ଇଏ କେମିତି ବ୍ୟାଗ?
ମାମା ନେବେ।
ନାନାଙ୍କ ପାଇଁ ଆରିସା ପିଠା ଛଣା ହେଇଛି। ନାନା ସବୁତିକ ଆରିସା ପିଠା ନେବେ, ଆମର ପାଇଁ ପରେ ଛଣା ହେବ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଷ୍ଟାଇଲ୍ କୁକିଂକୁ। ଆଜି ହେଉଛି ରବିବାର, ତ ମୁଁ ଏବେ ଏଠି ରୋଷେଇ କରୁଛି, କାହିଁକିନା ଆଜି ଆମ ନାନା ପଳେଇବେ। ସିଏ ଆସି 20 ଦିନ ହେଲାଣି ଅଛନ୍ତି, ଆମ ପିଇସି ଶାଶୁ ଯିଏ। ତ ଆଜି ପଳେଇବେ, ସେଥିପାଇଁ ମୁଁ ଡାଲି କରିସାରିଲିଣି। ଏଇଠି ମୋର ଛୁଇଁ ଭଜା ବସିଛି ଆଉ ସାଲାଡ଼ କରିବି, ଭର୍ତ୍ତା ହେବ, ଆଳୁ ଭର୍ତ୍ତା ହେବ, ବିଲାତି ଖଟା ହେବ। ଚାଲନ୍ତୁ ଦେଖିବା, ନାନା 4ଟା ବେଳକୁ ଯିବେ, କ'ଣ କରିବେ। ଇଏ ଯାଇଛନ୍ତି ଏବେ ନାନା ପାଇଁ ଗୋଟେ ଲୁଗା ଆଣିବା ପାଇଁ, ଶାଢ଼ୀ ଆଣିବା ପାଇଁ। ଦେଖେଇବି ଆପଣଙ୍କ ସାଙ୍ଗେ, ସେୟାର କରିବି କେମିତି ଶାଢ଼ୀ ଆଣିଛନ୍ତି, କ'ଣ କରିଛନ୍ତି। ମୁଁ ଏଥର ବାରୁଣୀ ସ୍ନାନରେ ଯିବି ବୋଲି, ବାରୁଣୀ ବୁଡ଼ ଦେବା ପାଇଁ, ସେଥିପାଇଁ ସେ ମୋ ପାଇଁ ଗୋଟେ ୟେଲୋ କଲର୍ର କଟନ୍ ଶାଢ଼ୀ ଆଣିଛନ୍ତି ଆଉ ନାନାଙ୍କ ପାଇଁ ଗୋଟେ ପିଙ୍କ କଲର୍ର କଟନ୍ ଶାଢ଼ୀ ଆଣିଛନ୍ତି। ଦେଖିବା ନାନାଙ୍କୁ ଭଲ ଲାଗୁଛି କି ନାହିଁ। ଇଏ କ'ଣ ମାମା? ଏଇଟା ରିଧିର, ଏଇଟା ମାମାର। ରିଧିକି ନଦେଲେ ରିଧି କ'ଣ କାନ୍ଦିବ? ରିଧିକି ଦବାନି। 4ଟା ହେଲାଣି, ଚାଲି ଏତିକ ସବୁ ଶୁକେଇବି। ଆହୁରି ମେସିନ୍ ଫୁଲ୍ ହେଇ ପଡ଼ିଛି। ଏଠି ଗଦା ହେଇଛି କଚାକୁ। 2-3 ଦିନ ହେଲାଣି ବର୍ଷା ପାଗ ଥିଲା, ଖରା ନଥିଲା, ସେଥିପାଇଁ କାଚି ନଥିଲି କି ମେସିନ୍ ବି ସଫା ହେଇନଥିଲା। ଚାଲ ଶୁକେଇ ଦେଇ ଆସେ। ନାନା ଯିବେ ଭାରି ବୋଲି ବୋଉ ଏଠି ସବୁ ରେଡ଼ି କରିଦେଉଛନ୍ତି। ଏତେ ବଡ଼ ବଡ଼ ବ୍ୟାଗ୍ କେମିତି ନେବେ, ଟେନସନ୍ ହେଲାଣି। ନାନା ଗୋଟେ ଧରିକି ବସିବେ, ଗୋଟେ ବାନ୍ଧି ଦିଆହେବ। ଛାଡ଼ିବାକୁ ଯିବେ, ଇଏ ପୁରା ରେଡ଼ି ପୁରା। ଦେଖେଇଲ ତ ମୁହଁଟା ଟିକେ ଦେଖା ମ। ରେଡ଼ି, କି ହସ! ପ୍ୟାଣ୍ଟ ପିନ୍ଧି ଦେଖାଯାଉନି। ଇଏ କେମିତି ବ୍ୟାଗ?
ମାମା ନେବେ। ମାମା ନେବେ।
ହଁ, ଏଇଟା ବା ଅରେଞ୍ଜ। କାଁ ଧନ, ଭାଇ ଚକୋଲେଟ୍ ଆଣିଲା? ଭାଇ ଚକୋଲେଟ୍। ନାନା ପଳେଇଲେ, ଘର ପୁରା ଫାଙ୍କା। ଆଜି ଆସିବେ ବାବା ବୋଉ। ଆପଣମାନେ ତ ମୋ ବାବା ବୋଉଙ୍କୁ ଦେଖିଛନ୍ତି, ଆଜି ମଝିଆ ଯାଆଙ୍କ ବାବା ଆଉ ତାଙ୍କ ବୋଉ ଆସିବେ। ଚାଲନ୍ତୁ, ତାଙ୍କ ପାଇଁ କ'ଣ କ'ଣ ରୋଷେଇ କରିବି ଆପଣଙ୍କ ସାଙ୍ଗେ। ଡାଲମା ପାଇଁ ଏଠି ମସଲା କଷଉଛି, ତାପରେ ପରିବା କଷିବି। ଟମାଟୋ ଖଟା ବସେଇଛି। ଆମ୍ବ କଷିଆ ଅଦାକୁ ଗ୍ରେଟର କରି ନେଇଗଲି। ଭୃସଙ୍ଗ ପତ୍ର, ଜିରା ଫୁଟଣ ପକାଇ ଦେଇଛି, ତାପରେ ଟମାଟୋ ପକାଇଦେବି। ମସଲା ଦିଆ ଡାଲମା କରିଦେଲି। ପୋଟଳ ଆଳୁ ଭର୍ତ୍ତା, ସାଧା ଡାଲମା ରଖିଛି। ଭାଇଙ୍କର ପାଟି ଖଣ୍ଡିଆ ହେଇଛି, ଖାଇପାରିବେନି। ଡାଲମା କରିଦେଲି, ପୋଟଳ ଆଳୁ ଭର୍ତ୍ତା ସରିଗଲା। ଟମାଟୋ ଖଟା ଏଠି ବସେଇଛି। ସେ ଘରେ ଛୁଇଁ ଆଳୁ ଭଜା ବସିଛି। ବାବା ହେଇକି ଆସିଲେ ଆଉ କ'ଣ ଛଣାଛଣି ହେବ। ବାବା ବୋଉ ପିଠା ହେଇକା ନେଇକି ଆସିଛନ୍ତି, ତ ଚାଲନ୍ତୁ ଆଗ ଖାଇବା। ସମୟ 10ଟା ହେଲାଣି। ଚାଲି ଏବେ ଚକୁଳି ପିଠା କରିଦେବି, କାହିଁକିନା ବାବା ବୋଉ ଆସିଥିଲେ। ଇଟିଲି ପିଠା ଆହୁରି ଥୁଆ ହେଇଛି, ଡାଲମା ଥୁଆ ହେଇଛି, ଆଳୁଦମ କରିଛି। ଇଏ ବି ଆଜି ଆସିବାର ନଥିଲା, କିନ୍ତୁ ତାଙ୍କର ସାର୍ ହେଇକା ଆସିବେ ବୋଲି କାଲି ସିଏ ଆସିବେ ଅହମ୍ମଦାବାଦରୁ, ତ ସେଥିପାଇଁ ସିଏ ବି ଆସିଗଲେ ଆଜି। କାଲି ଆସିବାର ଥିଲା, ଆଜି ରିଟର୍ଣ୍ଣ କରିଗଲେ। ଆଇଲା ବେଳେ ସିଆଡ଼ୁ ସିଏ ପୁରା ବିସ୍କୁଟ ମିକ୍ସଚର୍ ହେଇକା ସବୁ ନେଇ ନେଇକି ଆସିଛନ୍ତି ଭାରି। ଆଉ କହିବାକୁ ପଡ଼ିବନି, କାହିଁକିନା 2-3 ଦିନ ତାଙ୍କ ସାର୍ ରହିବେ, ଆଉ ଆଣିବାକୁ କହିଲେ ଆଣିପାରିବେନି, ସେଥିପାଇଁ ସେ ଏକାଥରେ ନେଇକି ଆସିଛନ୍ତି ଭାରି। ଚାଲୁ ଏବେ ଖାଇବୁ ଚକୁଳି ପିଠା, ଇଟିଲି ପିଠା, ଆଳୁଦମ, ଡାଲମା, ମିଠା। ଚାଲ, ପୋଟଳ ଆଳୁ ଚଟଣି। ଆମର ଖିଆପିଆ ସବୁ ସରିଗଲାଣି। ଝିଅ ସେ ଘରେ ଅଛି, ତା ମା ସାଙ୍ଗରେ ଆସିବ ଶୋଇବା ପାଇଁ।
ତ ମୋତେ ବି ଜୋରରେ ନିଦ ଲାଗିଲାଣି, ମୁଁ ଚାଲିଲି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ।